ନମସ୍କାର ପିଲାମାନେ। ଆମେ ଆଜି ଦେଖିବା +3 first semester ethic and ଭାଲ୍ୟୁଜ୍ର ଗୋଟେ ପ୍ରଶ୍ନ ଦେଖିବା ପ୍ରିଭିୟସ୍ ଇୟର୍ର। ଆଉ କ'ଣ ସେ ପ୍ରଶ୍ନକୁ ଆମେ ଉତ୍ତର ସହିତ ଦେଖିବା। ମୁଁ ଆପଣଙ୍କୁ ଉତ୍ତର ମଧ୍ୟ ସବୁ କହିଦେବି। ତ ଯେଉଁମାନେ +3 ଫାର୍ଷ୍ଟ ସେମିଷ୍ଟାର ଦେବାକୁ ଯାଉଛନ୍ତି, ତ ସେମାନେ ଏ ଭିଡ଼ିଓଟିକୁ ଭଲ ଭାବରେ ବୁଝନ୍ତୁ କି ଏ ଯେଉଁ ପ୍ରଶ୍ନ ଗୁଡ଼ିକ ଯେହେତୁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏଥିକ୍ ଆଣ୍ଡ ଭାଲ୍ୟୁଜ୍ଟା ଓମେନ୍ସ ରିଲେଟେଡ୍ ରହୁଛି, ତ ଦେଖନ୍ତୁ ଏ ଯେଉଁ ନାରୀ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକ କେଉଁ ଟାଇପ୍ର ଆସୁଛି। ଆଉ ହଁ, ମୁଁ ଆପଣଙ୍କୁ ପ୍ରଶ୍ନ ସହିତ ଉତ୍ତର ମଧ୍ୟ କହିଦେବି। ଆଉ ସମସ୍ତଙ୍କୁ ଗୋଟେ ନିବେଦନ କି ଏ ଭିଡ଼ିଓଟି ନିଜେ ଦେଖିବା ସହିତ ଆପଣ ସମସ୍ତଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦେବେ। ଓକେ, ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି କି ଆପଣଙ୍କର ଏଥିକ୍ ଆଣ୍ଡ ଭାଲ୍ୟୁଜ୍ରେ ଫାର୍ଷ୍ଟ ସେମିଷ୍ଟାରରେ ଆମେ କ'ଣ ପଢ଼ିବା ନା ଓମେନ୍ସ ରିଲେଟେଡ୍ ନା କ'ଣ। ତ ଆପଣଙ୍କର ରହିବ କେତେ ମାର୍କ ଏଟା ନା 25 ମାର୍କ। ଆମେ ଜାଣିଛେ ଏଇଟା କ'ଣ ନା ଆମେ 25 ମାର୍କର ଦେବା। ଆପଣ ଫାର୍ଷ୍ଟ ସେମିଷ୍ଟାରରେ ଆପଣଙ୍କର 1 ମାର୍କ ବି ଇମ୍ପୋର୍ଟାଣ୍ଟ, ତେଣୁକରି 25 ମାର୍କରୁ ଆପଣ ସମସ୍ତେ 20+ ରଖିବେ। ଓକେ, ତ ସମସ୍ତେ ଭଲରେ ପଢ଼ନ୍ତୁ ନା ଆମେ ସବୁ କ୍ଲାସ୍ କରିଛେ ନା ଆପଣ ପ୍ଲେ ଲିଷ୍ଟ ଚେକ୍ କଲେ ଆପଣ ସବୁ ଭିଡ଼ିଓ ପାଇଯିବେ। ଦେଖନ୍ତୁ, ଆରମ୍ଭ କରିବା। ହେଲା, କହିଲା +3 CBCS, ଆମର ଏଇଟା ଓଡ଼ିଶାଟା CBCS ସିଲାବସ୍ରେ ଯାଉଛି, ଏଇଟା ଆମେ ଜାଣିଛେ। ଏଇଟା ଆର୍ଟସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ବାଧ୍ୟ। E and V ethic and value 1, ଅର୍ଥାତ୍ ଏଇଟା ଫାର୍ଷ୍ଟ ସେମିଷ୍ଟାରର। ତ ଆପଣଙ୍କର ଫୁଲ୍ ମାର୍କସ୍ ରହିବ 25, ଆଉ ଟାଇମ୍ କେତେ ରହିବ ନା 1 ଆୱାର, ଘଣ୍ଟାକରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଆପଣଙ୍କର କୋଶ୍ଚିନ୍ ପାଟର୍ନଟା କ'ଣ ରହିବ ନା 1 ମାର୍କ ଆସିବ କେତେଟା ନା 5ଟା, ଇଏ ଗଲା 5 ମାର୍କ। ତ 2 ମାର୍କ ଆସିବ କେତେଟା? 5ଟା ଆସିବ, ଇଏ ହେଲା 10, କେତେ ହେଲା ଇଏ 5 10 15। ଆଉ ଆପଣଙ୍କର ଦୀର୍ଘ ଉତ୍ତରମୂଳକ 5 ମାର୍କ 2ଟା ଆସିବ, କେତେ ହେଲା ଇଏ 10 15 25। ଜାଣିପାରିଲେ ତ? 1 ମାର୍କିଆ 5ଟା, 2 ମାର୍କିଆ 5ଟା, ଇଏ ହେଲା 15, ଦୀର୍ଘ ଉତ୍ତରମୂଳକ 10 25। କ୍ଲିଅର ତ? ଦେଖିବା, ଫାର୍ଷ୍ଟରେ କହିଲା answer any 5 question in one sentence each. ଆମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର କ'ଣ କରିବା ନା ଗୋଟେ ବାକ୍ୟରେ ଦେବା। ତ ଫାର୍ଷ୍ଟ ଆପଣ କ'ଣ କହିଲା? The Bal Mitra Gram project has been introduced in Rajasthan by which Nobel Prize winner? ଏହାର ଓଡ଼ିଆଟା କ'ଣ ନା ଏ ଯେଉଁ ବାଲମିତ୍ର ଗ୍ରାମ ଯୋଜନା ରାଜସ୍ଥାନର କେଉଁ ନୋବେଲ ବିଜେତାଙ୍କ ଦ୍ୱାରା ଆରମ୍ଭ କରାଯାଇଛି? ଦେଖନ୍ତୁ, ଏଇଟା ଆପଣଙ୍କ ପରୀକ୍ଷାରେ ମଧ୍ୟ ଆସିପାରେ, ଏସବୁ ଇମ୍ପୋର୍ଟାଣ୍ଟ ସବୁ। ଦେଖନ୍ତୁ, ଏଇଟା ସବୁ ପ୍ରଶ୍ନ ଆସିବ। ତ ଏହାର ଆନ୍ସର କ'ଣ ହେବ ନା କୈଳାସ ସତ୍ୟାର୍ଥୀ। ମନେ ରଖନ୍ତୁ କ'ଣ ନା କୈଳାସ ସତ୍ୟାର୍ଥୀ। ସ୍ପେଲିଂଟା ଦେଖନ୍ତୁ, SATYARTHI। ଆପଣ ଯିଏ ଯାହା ପଢ଼ିବା କଥା ପଢ଼ନ୍ତୁ, ସତ୍ୟାର୍ଥୀ। ଓକେ, ତାପରେ ଯିବା ବିରେ କହିଲା in which state of India mass child marriage take place on the day of Akshaya Tritiya? ଅର୍ଥାତ୍ ଭାରତର କେଉଁ ରାଜ୍ୟରେ ଅକ୍ଷୟ ତୃତୀୟା ଦିନ ସମୂହ ବାଲ୍ୟ ବିବାହର ପ୍ରଥା ପ୍ରଚଳିତ ଅଛି? ତ ଏଟା ଏହାର ଆନ୍ସର କ'ଣ ହେବ ନା ରାଜସ୍ଥାନ। କ୍ଲିଅର? ତା ସିରେ କହିଲା in which year of the Dowry Prevention Act came in force in India? ଭାରତରେ କେଉଁ ବର୍ଷ ଯୌତୁକ ବିରୋଧୀ ଆଇନ କାର୍ଯ୍ୟକାରୀ ହେଲା? ମୁଁ ଆପଣଙ୍କୁ କହିଥିଲି କ୍ଲାସ୍ କଲାବେଳେ। ତ ଏହାର ଆନ୍ସର କ'ଣ ହେବ ନା 1961। ତା ନେକ୍ସଟ ପ୍ରଶ୍ନକୁ ଯିବା। ତ ଡିରେ କହିଲା give example of form of femicide. ଅର୍ଥାତ୍ କ'ଣ ନା ଯେ ନାରୀ ହତ୍ୟାର ଏକ ପ୍ରକାର ଉଦାହରଣ ଦିଅ। ଆପଣ ଦେଇପାରିବେ ପାରିବାରିକ ହିଂସା, ଯେଉଁଟାକି ଡୋମେଷ୍ଟିକ୍ ଭାଓଲେନ୍ସ ଦେଇପାରିବେ। ଆଉ କ'ଣ ରହିବ ନା ଜେଣ୍ଡର ଏକ୍ସପ୍ଲଏଟେସନ୍, ଆଉ କ'ଣ ରହିବ ଜେଣ୍ଡର ଇନ୍ଇକ୍ୱାଲିଟି, ସେଗୁଡ଼ା ମଧ୍ୟ ହେବ ଆମରି। ତାପରେ ଏଠି ଇରେ କହିଲା what is the amount given by the groom of the bride's side is called under Islamic tradition? ଅର୍ଥାତ୍ ଇସଲାମ ପ୍ରଥା ଅନୁଯାୟୀ ବର ପକ୍ଷକୁ କନ୍ୟା ପକ୍ଷକୁ ଦିଆଯାଉଥିବା ରାଶିକୁ କ'ଣ କୁହାଯାଏ? ଏହାର ଆନ୍ସର କ'ଣ ହେବ ନା ପିଲାମାନେ, ଏ ଆନ୍ସରଟା ମୁଁ ଆପଣମାନଙ୍କ ପାଇଁ ରଖିଲି। ଏ ଗୋଟେ ଆନ୍ସର ରହିଲା ଆପଣମାନଙ୍କ ପାଇଁ। ଆପଣ ସମସ୍ତେ କ'ଣ କରିବେ ନା ଆପଣଙ୍କର କଲେଜ ଲେକ୍ଚରମାନଙ୍କୁ ପଚାରିବେ, ସାର୍ ଆଇଦର ମ୍ୟାମ୍ ମାନଙ୍କୁ ପଚାରିବେ କି ଏ ଆନ୍ସରଟା କ'ଣ ହେବ। ଯଦି ନ ମିଳିବ ଆନ୍ସର, ଦେନ୍ ମୋତେ ସବୁ କମେଣ୍ଟ କରିବେ, ମୁଁ ଏ ଆନ୍ସରଟା କହିଦେବି। ଏଇଟା ଆପଣମାନେ ପ୍ରଶ୍ନ ରହିଲା। ତ ଏଫ୍ରେ କହିଲା what is ACWA? ମନେ ପଡ଼ିଲା ପିଲାମାନେ, ଏଇଟା କ୍ଲାସ୍ କରିଥିଲି ମୁଁ, ACWA important, ବାରମ୍ବାର ତମକୁ କହୁଥିଲି ସବୁଠୁ। ତ ଏଇଟା କ'ଣ? ନାରୀମାନଙ୍କ ପାଇଁ ଏକ ସଂଗଠନ, ନାରୀମାନଙ୍କ ସୁରକ୍ଷା ପାଇଁ, ନାରୀମାନେ କେଉଁପରି ଭାବରେ ଆଜିର ଆଧୁନିକ ସମାଜରେ ସ୍ୱାବଲମ୍ବୀ ହେଇପାରିବେ, ନାରୀ ମଧ୍ୟ ସ୍ୱାଧୀନ ଭାବେ ଯେକୌଣସି କର୍ମସଂସ୍ଥା ମାନଙ୍କରେ କାମ କରିପାରିବେ। ତ ଏଇଟା ହେଲା କ'ଣ ନା ACW, ଅର୍ଥାତ୍ ସେଲ୍ଫ ଏମ୍ପ୍ଲୟି ଓମେନ୍ସ ଆସୋସିଏସନ୍। ଏଇଟା ଆମର କେବେ ହେଇଥିଲା ନା 1972ରେ ଏଇଟା ହେଇଥିଲା। 1972ରେ କ'ଣ ନା ସେଲ୍ଫ ଏମ୍ପ୍ଲଏଡ୍ ଓମେନ୍ସ ଆସୋସିଏସନ୍।
ଏହାର ଆଉ ଗୋଟେ କଥା ମନେ ରଖନ୍ତୁ, ଏହାର ହେଡ଼କ୍ୱାର୍ଟରଟା ଆମର କେଉଁଠି ଅଛି କହିଲା? ଅହମ୍ମଦାବାଦରେ। ମନେ ରଖନ୍ତୁ, ଏଇଟା ଇଣ୍ଡିଆର ଅହମ୍ମଦାବାଦରେ। ତାପରେ ଜିକି ଯିବା। What PLPNDT stand for? ଏଇଟା ପ୍ରଶ୍ନ ବି ଭୁଲ ଅଛି। ଏଇଟା କ'ଣ ହେବ? PLPNDT, ଏଠି ପି ଜାଗାରେ ଏଠି PCPNDT ହେବ। ଏଠି ଏଲ୍ ଭୁଲ ଲେଖିଦେଇଛି। ଦେଖନ୍ତୁ, ପ୍ରଶ୍ନ ମଧ୍ୟ ପ୍ରିଣ୍ଟିଂ ମିଷ୍ଟେକ୍ ହେଉଛି। PLPCPNDT ଏଇଟା ରଙ୍ଗ। ଏହାର ଆନ୍ସର କ'ଣ ହେବ ନା ଏହାର ପ୍ରକୃତ PCPNDT, PCPNDT। ଏଇ ଖାଲି କ'ଣ ଆପଣ ଏଠି ଏଲ୍ ଜାଗାରେ ଆପଣ ସି ଲେଖିଦେବେ। ଏଇଟା ମଧ୍ୟ କ୍ଲାସ୍ କଲାବେଳେ କହିଥିଲି। ତ ଏଇଟା କ'ଣ ହେବ ନା Pre Conception and Pre Natal Diagnostic Techniques Act। ଏଇଟା କେବେ ହେଇଥିଲା ନା 1994ରେ। ତ ଏହାର ଓଡ଼ିଆଟା କ'ଣ? ଓଡ଼ିଆଟା ଆପଣଙ୍କର ଓଡ଼ିଆଟା କ'ଣ ହେବ ନା 1994 ମସିହାରେ ଭାରତର ସଂସଦ ଦ୍ୱାରା, ଓକେ, କାହା ଦ୍ୱାରା ନା ସଂସଦ ଦ୍ୱାରା, ପାର୍ଲାମେଣ୍ଟ ଦ୍ୱାରା କ'ଣ ହେଇଥିଲା ନା ମହିଳା ଭ୍ରୂଣ ହତ୍ୟା ରୋକିବା ଏବଂ ଭାରତରେ ହ୍ରାସ ହେଉଥିବା ଲିଙ୍ଗ ଅନୁପାତକୁ ଗିରଫ କରିବା ପାଇଁ ପ୍ରେରିତ କରାଯାଇଛି। ଆମର କ'ଣ ନା PCPNDT, PCPNDT। Okay, ତାକୁ ଯିବା। ଏଚ୍ରେ କ'ଣ କହିଲା ନା International Women's Day is observed on which day? ଏଇଟା ମନେ ରଖନ୍ତୁ, ଏଇଟା ବାଧ୍ୟ ଆପଣ ମନେ, ଆପଣ ପରୀକ୍ଷାଟା ଆସିବ ଫାଇନାଲ୍। ମାର୍ଚ୍ଚ କେତେ? 8। କ୍ଲିୟର ତ? କେବେ ନା ମାର୍ଚ୍ଚ 8। ମନେ ରଖନ୍ତୁ, ଅର୍ଥାତ୍ କେଉଁ ତାରିଖରେ ଆନ୍ତର୍ଜାତୀୟ ନାରୀ ଦିବସ ପାଳନ କରାଯାଏ। ତ ଏଇଟା ଆପଣଙ୍କର ଥିଲା ନା 1 ମାର୍କ 5ଟା ପଳେଇଲା। ଦେନ୍ ଆମେ ଆସିବା ଏଠି 10ଟା ଦେଖିବା। କ'ଣ 10 ମାର୍କର କ'ଣ ଦେଖିବା ନା 2 ମାର୍କିଆ ଦେଖିବା 5ଟା। କ'ଣ କହିଛି? Answer any five question within two sentence each. ଦୁଇଟି ବାକ୍ୟରେ ଆପଣ ଲେଖିବେ। କହିଲା, ପ୍ରଥମ ଏରେ କହିଲା, ନାରୀ ଜୀବନ କାଳ ମଧ୍ୟରେ ଅତିକ୍ରମ କରୁଥିବା ବିଭିନ୍ନ ସ୍ତର ଗୁଡ଼ିକ ଉଲ୍ଲେଖ କର। କ'ଣ ଏହାର ନା what are the stage of life of a woman's pass through? ଏଟା ଆପଣ କହିଥିଲି ଛଅଟି ସ୍ତର ନା କ'ଣ ସନ୍ତୁ କହିଥିଲି ମୁଁ। ତ ଏଇ ଯେଉଁ 2 ମାର୍କିଆର ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆଲୋଚନା କରୁନି, ଆପଣଙ୍କୁ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବହୁତ କ୍ଲାସ୍ ହେଇଛି। ଆପଣ କ'ଣ କରିବେ ନା first semester ethic and values playlist check କରିବେ। ପ୍ଲେ ଲିଷ୍ଟ ଆମେ ସବୁ କ୍ଲାସ୍ ଗୁଡ଼ା କରିଛେ। ଆଗକୁ ମଧ୍ୟ ବହୁତ କ୍ଲାସ୍ କରିବା, ଆଗକୁ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିବା। ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆମେ ଆଲୋଚନା କରିଛେ। ସମସ୍ତେ କ'ଣ କରିବେ ନା ପ୍ଲେ ଲିଷ୍ଟ ଚେକ୍ କରିବେ। ମୁଁ ପ୍ଲେ ଲିଷ୍ଟର ଲିଙ୍କଟିକୁ ଆପଣଙ୍କୁ କ'ଣ କରିବି ନା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କଟିକୁ ଦେଇଦେବି। ତାପରେ ଦେଖିବା, ବାଚନିକ ସ୍ୱଚ୍ଛତା କ'ଣ ବା ଯେଉଁଟା what is verbal sanitation? ତାପରେ ଡିରେ କହିଲା, ଶାରୀରିକ ଅପମାନ କ'ଣ ଯେଉଁଟା, ତାର ଉଦାହରଣ ସହ ଆପଣ ଦେବେ। ଏଇଠି ଗୋଟେ ଖୁସିର କଥା କି ଆପଣ ସାତଟା ଦେବ, ଆପଣ ପାଞ୍ଚଟା କରିବେ, ଦୁଇଟା ଛାଡ଼ିବେ, ଭଲ ନା ନାହିଁ? ତାହେଲେ ଦେଖିବା ଏଇଟା କ'ଣ କହିଲା। ଇରେ କହିଲା, ଲିଙ୍ଗ ନିରପେକ୍ଷ ଭାଷାର ଦୁଇଟି ଉଦାହରଣ ଦିଅ। ଏଫ୍ରେ କହିଲା, ଶାରଦା ଆଇନ କ'ଣ, ପାରିବାରିକ ହିଂସା କ'ଣ? ସବୁ କ୍ଲାସ୍ ହେଇଛି, ଦେଖିନେବେ। ବର୍ତ୍ତମାନ ସେ ଦୀର୍ଘ ଉତ୍ତରମୂଳକ, ନିମ୍ନଲିଖିତ ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର କେତେ ନା 250 ଶବ୍ଦ ମଧ୍ୟରେ ପ୍ରଦାନ କର। ଏରେ କ'ଣ କହିଲା ନା ଭାରତୀୟ ସାମାଜିକ ବ୍ୟବସ୍ଥା ପରିପ୍ରେକ୍ଷୀରେ ନାରୀମାନଙ୍କ ବିରୁଦ୍ଧରେ ହିଂସା ସମ୍ବନ୍ଧରେ ବ୍ୟାଖ୍ୟା କରିବା, କେଉଁ ସବୁ ହିଂସା ସବୁ ଦେଖାଯାଏ। ତାପରେ କହିଲା, ବାଲ୍ୟ ବିବାହ ପ୍ରଥାର ବିଭିନ୍ନ ଦିଗ ଓ ଏହାର ସାମାଜିକ ପ୍ରଭାବ ବ୍ୟାଖ୍ୟା କର। ତାର ବିରେ କ'ଣ କହିଲା? ଏଟା ଗୋଟେ ଅରେ ଗଲା। ଦେନ୍ ବିରେ ଆମର ଆସିବ, ପରିବାରରେ ଅନୁସୂଚିତ ଲିଙ୍ଗଭିତ୍ତିକ ବ୍ୟବହାର ବର୍ଣ୍ଣନା କର। ତାପରେ କ'ଣ ଦେଲା ଗୋଟେ ପ୍ରଶ୍ନ ନା ପରିବାରରେ ଅନୁସୂଚିତ ଲିଙ୍ଗଭିତ୍ତିକ ଶ୍ରମ ବିଭାଗୀକରଣ ବର୍ଣ୍ଣନା କର। ଏ ଆପଣ ପଢ଼ିଦିଅନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ ଏ ଦେଖିଦିଅନ୍ତୁ, ପରୀକ୍ଷାରେ ରେଜଲ୍ଟ ଭଲ ହେଇଯିବ। ଏଇ ଟାଇପ୍ର ଆସିବ ସବୁ ପ୍ରଶ୍ନ। ତାପରେ ଏଠି ସିରେ କହିଲା, ସମ୍ପ୍ରଦାୟ ଓ ଆଞ୍ଚଳିକତା ନିର୍ବିଶେଷରେ ସମାନ ହତ୍ୟା ଏକ ସାମାଜିକ ବ୍ୟାଧି ଭାବେ ଭାରତରେ ସର୍ବତ୍ର ଦେଖାଯାଏ, ବ୍ୟାଖ୍ୟା କରିବା ଆମେ ଏଇଟା, ଏ ଯେଉଁ ସମାନ ହତ୍ୟା ଆପଣଙ୍କର ରହିଛି ଯେଉଁଟା। ତାପରେ କ'ଣ ଦେଲା? ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ନାରୀମାନଙ୍କ ସମ୍ପତ୍ତି ଅଧିକାର ସମ୍ବଳିତ ଆଇନ ଗୁଡ଼ିକ ଉଲ୍ଲେଖ କର। ପିଲାମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ନେକ୍ସଟରେ ଏସବୁ କ୍ଲାସ୍ କରିବା। ତ ଏହା ଥିଲା ଆପଣଙ୍କର କ'ଣ ନା ଏଥିକ୍ ଆଣ୍ଡ ଭାଲ୍ୟୁଜ୍ର ପୂର୍ବ ବର୍ଷର ପ୍ରଶ୍ନୋତ୍ତର ଆଲୋଚନା ଫାର୍ଷ୍ଟ ସେମିଷ୍ଟାରର। ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ କମେଣ୍ଟ କରନ୍ତୁ, ସମସ୍ତେ ଲାଇକ୍ ମଧ୍ୟ କରନ୍ତୁ। ତ ଆଜିର ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।